ଆପଣମାନେ ଦେଖିଥିବେ ଯେ ଜମିରେ ଫସଲ ଅମଳ ହେବା ପରେ ତାହାକୁ ଚାଷୀମାନେ ଖଳାରେ ଆଣିକି ଅମଳ କରିଥାନ୍ତି। ଗାଈ କିମ୍ବା ଗାଈ ଗୋରୁ କିମ୍ବା ମେସିନ ସାହାଯ୍ୟରେ ସବୁ ଯୋଉ ଚାଷ କରିଥିବା ସାମଗ୍ରୀ ରହିଥାଏ, ତାହାକୁ ଅମଳ କରାଯାଇଥାଏ। ଆପଣ ସ୍ୱାଭିମାନ ଅଞ୍ଚଳରେ ଏକ ଭିନ୍ନ ଚିତ୍ର ଦେଖିବୁ ଯେ କିଭଳି ରହିଛି। ଯୋଉ ଚାଷୀ ଭାଇ ରହିଛନ୍ତି, ସେ ଯୋଉ ସୁଆଁ ଚାଷ କରିଥିଲେ, ସେ ସୁଆଁକୁ ଅଟୋ ମଡାଇ ଅମଳ କରୁଛନ୍ତି। ସିଧାସଳଖ ଚିତ୍ର ଦେଖିପାରୁଥିବେ ଯେ କିଭଳି ରହିଛି। ଯୋଉ ଅଟୋ ଆଣିକିରି ସିଏ ଏଇ ଯୋଉ ସୁଆଁ ଚାଷକୁ ଏଠାରେ ଅମଳ କରୁଛନ୍ତି। ଆସନ୍ତୁ ଆଲୋଚନା କରିବା, ଚାଷୀ ଭାଇ ଜଣକ ଅଛନ୍ତି। ଆଚ୍ଛା ଭାଇ, କହିବ କିଭଳି ଆଇଡିଆ ଆସିଲା ଏଭଳି ଯେ ଅଟୋ ସାହାଯ୍ୟରେ ଆପଣ ମାନେ ଏ ଯୋଉ ଶୁଆ ଚାଷ କରିକି, ଶୁଆ ଚାଷ ଯୋଉ କରୁଥିଲେ ତାକୁ ଅମଳ କରୁଛନ୍ତି? କିଭଳି ଆସିଲା ଆଇଡିଆ ଯେ ଅମଳ କରୁଛନ୍ତି?
ଏ ଆରିଆ ତ ଦେଖିଲୁ ଆଜ୍ଞା, ଦେଖି ଦେଖି ଦେଖଲୁ ଟ୍ରାକ୍ଟର ମାଡ଼େଇବ, ଏ ଅଟୋରେ ବି ହବ ବୋଲି। ବିରି, କାନ୍ଦୁଲ, ଏ ଯୋଉ ସୁଆଁ, ଧାନ, ମାଣ୍ଡିଆ ବି ହବ। ବାଇକ୍ ସାଙ୍ଗରେ ବିରି ବି ମାଡ଼ାଉଛନ୍ତି। ତେବେ ଅଟୋରେ ବି ହେଇଯିବ। ଗାଈ ଗୋରୁ ତ ଛୋଟ ଛୋଟ ଅଛନ୍ତି। ଆରେ ବେଶୀ ଲୋକ ଟିକେ ଦରକାର, ଗାଈ ଗୋରୁ ଆଣିଲେ ଚାରି ପାଞ୍ଚ ଦରକାର। ତେବେ କଣ କରିବ ବୋଲି ନାଇଁ, ଅଟୋରେ ମେଣ୍ଡାଇ ଦେବା ବୋଲି ଅଟୋ ଦୂରେ ପଳାଇଲୁ ଆରେ।
ଆପଣ ମାନେ ମେସିନ ନାହିଁ? ମେସିନ ସାହାଯ୍ୟରେ ବି ତ ଅମଳ କରିପାରିଥାନ୍ତେ।
ମେସିନ୍ ନାଇଁ ଆଜ୍ଞା।
ମେସିନ ନାହିଁ?
ହଁ।
ସରକାରଙ୍କୁ ଏ ବାବଦରେ ଜଣେଇଛନ୍ତି?
ନାଇଁ।
ତ ଏଇ ଯୋଉ ଅଟୋରେ ଆପଣ ଅମଳ କରୁଛନ୍ତି, କେତେ ଖର୍ଚ୍ଚ ଆସୁଛି? ଅଟୋ କେତେ ତେଲ ପିଉଛି ଏବଂ କେତେ ଘଣ୍ଟାରେ ଏସବୁ ଅମଳ ହେଇପାରୁଛି?
ଓ, ଏଟା ବେଶୀ ଲାଗିବ ନାହିଁ, ଗୋଟେ ଘଣ୍ଟା ଭିତରେ ହେଇଯିବ। ତେଲ ବି ଏତେ ଖାଇବ ନା, ଘଣ୍ଟା ଭିତରେ ତ ହେଇ ସରିବ ଆରେ।
ତ ଆପଣମାନେ ଯେଭଳି ଶୁଣୁଥିଲେ ଯେ ଚାଷୀ ଜଣକ କହିବା କଥା, କମ ତେଲ ଖର୍ଚ୍ଚରେ ସିଏ ଏଠାରେ ଅମଳ କରିପାରୁଛନ୍ତି। ସିଧାସଳଖ କିଛି ଚିତ୍ର ଦେଖେଇବି। ଯୋଉ ଚାଷୀ ଅଛନ୍ତି, ଅମଳ କରୁଛନ୍ତି, ତାଙ୍କର କିଛି ସହଯୋଗୀ ମଧ୍ୟ ଏଠାରେ ଆସି ସେମାନଙ୍କୁ ସାହାଯ୍ୟ କରୁଛନ୍ତି। ମହିଳା ଚାଷୀ ଜଣକ ଅଛନ୍ତି, ଆସନ୍ତୁ ଆଲୋଚନା କରିବା। ଆଚ୍ଛା ମା, କହିବ କଣ ସାହାଯ୍ୟ କରୁଛ ଭାଇଙ୍କୁ? କେବେଠାରୁ ଏମିତି ସବୁ ଅଟୋରେ ଇଏ ଅମଳ କରୁଛନ୍ତି?
ସେ ମାଣ୍ଡାଇ ତାରଲେ ମୁଇଁ ବାଡ଼ାନଲିନି। ବାଡ଼ାନି କରି ଏଟା ମାଣ୍ଡାଇ ସାରିଲେ କିନା ଆଉ ଡାଲି କରି ଘରେ ନେବୁ ବା।
ତ ଜଣେ ମହିଳା ଚାଷୀ ଥିଲେ, ସିଏ ମଧ୍ୟ ତାଙ୍କୁ ଆସି ଯୋଉ ଖଳାରେ ସାହାଯ୍ୟ କରୁଥିବା ଯାହା କହୁଛନ୍ତି। ତେବେ ଯୋଉ ମେସିନ ଏବଂ ଗାଈ ଗୋରୁ ସାହାଯ୍ୟରେ ଅମଳ କଲେ ଅଧିକା ସମୟ ନେଇଥାଏ, ଯାହାଫଳରେ ଏଇ ଅଟୋ ସାହାଯ୍ୟରେ ଅମଳ କଲେ କମ ସମୟ ମଧ୍ୟରେ ଅଳ୍ପ ଖର୍ଚ୍ଚରେ ହୋଇଯାଉଥିବା ଯାହା ଚାଷୀ ଜଣକ ସୂଚନା ଦେଇଥିଲେ। ସ୍ୱାଭିମାନ ଅଞ୍ଚଳରୁ ବିଜୁ ଖିଲ, କନକ ନ୍ୟୁଜ।